ହ୍ୟାପି ହୋଲି। ହୋଲିକୁ ବହୁତ ଏନ୍ଜୟ କରନ୍ତୁ, କିନ୍ତୁ ଟିକେ ସେଫଲି ଖେଳିବେ ଆଉ କେମିକାଲ କଲର୍କୁ ଆଭଏଡ଼ କରିବେ। କେମିକାଲ କଲର୍ ଖେଳିଲା ବେଳେ କିଛି ଜଣାପଡ଼େନି, କିନ୍ତୁ ତାପରେ ସ୍କିନ୍ରେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହୁଏ ୟା ତା'ର ସାଇଡ଼୍ ଇଫେକ୍ଟ ଗୁଡ଼ା ତାପରେ ଫିଲ୍ କରିହୁଏ। ଆଉ ଛୋଟ ପିଲାମାନଙ୍କୁ ସାଙ୍ଗମାନେ, ପ୍ଲିଜ୍ କେମିକାଲ କଲର୍ ବିଲକୁଲ ବି ୟୁଜ୍ କରିବା ପାଇଁ ଦେବେନି। ଆଉ ଆପଣମାନଙ୍କୁ କାହାକୁ ହୋଲି ଖେଳିବା ପାଇଁ ଭଲ ଲାଗେ ଆଉ କେମିକାଲ କଲର୍ ୟୁଜ୍ କରନ୍ତି କି ନାହିଁ, କମେଣ୍ଟରେ କହିବେ। ପୁଣି ହୋଲି ଦିନ ଗ୍ରହଣ ବି ଲାଗୁଛି। ଏ ବର୍ଷର ଫାଷ୍ଟ ଗ୍ରହଣ, ସିଏ ବି ହୋଲି ଦିନରେ ଗ୍ରହଣ ଲାଗୁଛି। ମୋତେ ହୋଲି ଖେଳିବାଟାକୁ ଏତେ ଭଲ ଲାଗେନି, ତ ମୁଁ ସେଥିପାଇଁ ରୁମ୍ରେ ଯେତେବେଳେ ରହୁଥିଲେ ଆମେ, ଛୁଟି ହେଲା ମାନେ ସ୍ପେସିଫିକଲି ମୁଁ ଘରକୁ ପଳେଇ ଆସେ। ଆଉ ଘରେ ବି ସେତେ ହୋଲି ଖେଳିବା ପାଇଁ ବେଶୀ କେହି ପସନ୍ଦ କରନ୍ତିନି। ଆଜି ଲଞ୍ଚରେ ବଟର ଚିକେନ୍ ବନେଇଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆମେରିକା ଆସିଲା ପରେ ବନେଇଲି, ଆଗରୁ ବନେଇ ନଥିଲି। ୟାର ରେସିପିଟା ପୁଣି ମୁଁ ଭାଇକୁ, ସାନ ଭାଇକୁ ପଚାରିକି ବନେଇଥିଲି। ସେ ଯେଉଁ ପ୍ରୋସେସ୍ରେ କହିଲା, ମୁଁ ସେ ପ୍ରୋସେସ୍ରେ ହିଁ ବନେଇଥିଲି। ଆଗରୁ ଭାବୁଥିଲି ରୋଷେଇ କରିବାଟା ବହୁତ ଇଜି କାମ, କିନ୍ତୁ ନିଜେ କରିଲା ପରେ ଜଣାପଡ଼େ କି କ'ଣଟା ଇଜି, କ'ଣଟା ଡିଫିକଲ୍ଟ ବୋଲି। ରୋଷେଇ କରିବା ଟାଇମ୍ରେ ଲୁଣ ଯଦି ଟିକେ ଅଧିକା ହେଇଗଲା, ସେ ଲୁଣିଆ ହେଇଯିବ ତରକାରୀ। କମିଗଲା ଯଦି, ତରକାରୀ ଟେଷ୍ଟ ପୁରା ବଦଳିଯିବ। ରାଗ ଅଧିକା ହେଇଗଲେ ଖାଇହେବନି। ତେଣୁ ରୋଷେଇ କରିବାଟା ବି ଏତେ ଇଜି ନୁହେଁ। ଏବେ ଯେତେବେଳେ ନିଜେ ରୋଷେଇ କରୁଛି, ସେତେବେଳେ ନିଜେ ଏଇନା ଫିଲ୍ କରିପାରୁଛି, ସବୁ ଜିନିଷଟା ଯେତେ ଇଜି ଦେଖାଯାଏ, ସେତେ ଇଜି ନୁହେଁ ବୋଲି। ଚିକେନଟାକୁ ଗ୍ରିଲ୍ କରିକି ବି ବଟର ଚିକେନ୍ କରିହେବ, କିନ୍ତୁ ଆଜି ମୁଁ ଚିକେନଟାକୁ ଭାଜିକି କରିଥିଲି। ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ବଟର ଚିକେନ୍ ରେଡ଼ି ହେଇଗଲା। ଚାଲନ୍ତୁ, ଗରମ ଗରମ ରୁଟି ସାଙ୍ଗରେ ବଟର ଚିକେନ୍ ଏନ୍ଜୟ କରିବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେଫଲି ହୋଲିକୁ ଏନ୍ଜୟ କରିବେ।